ଇଏ ହେଲା ୟୁଟ୍ୟୁବ୍ର ମୋର ମିଳିଥିବା ସିଲଭର ପ୍ଲେ ବଟନ୍, ଯାହା 1 ଲାଖ ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଲା ପରେ ୟୁଟ୍ୟୁବ୍ ତରଫରୁ ମୋତେ ମିଳିଥିଲା। ମୁଁ ୟାକୁ ବହୁତ ଭଲ ଭାବେ ସାଉତିକି ରଖିଛି। ମୋ ପଢ଼ା ଟେବୁଲରେ ଆମର ଗୋଟେ ବିଲେଇଟେ ରଖିଛୁ, ତାକୁ ପୋଷିଛୁ, ସେ ରହିଛି ଆମ ଘରେ। ମୋ ପଢ଼ା ଟେବୁଲରେ କେମିତି ଆରାମରେ ଶୋଇଛି ବିଲେଇ, ଅନେଇଲା। ସୋ କ୍ୟୁଟ୍, ସୋ କ୍ୟୁଟ୍ ବିଲେଇ। ଇଏ ଆମ ଘରର ଗୋଟେ ମେମ୍ବର ହେଇସାରିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁନ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପୁନ ଏଣ୍ଟରଟେନମେଣ୍ଟକୁ। ତ ସାଙ୍ଗମାନେ, ଫାଇନାଲି ଆଜି ମୋର ୟୁଟ୍ୟୁବରେ 2 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, 200K subscriber. ତ ଏଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏକ ନୂତନ ଭ୍ଲଗ୍ ନେଇ ଆସିଛି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ କି ମୁଁ କହିବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ'ଣ କରିଥିଲି, କେମିତି କ'ଣ ଆଚିଭମେଣ୍ଟ କରିପାରୁଛି, ସେ ବିଷୟରେ ଆପଣମାନଙ୍କୁ ଜଣେଇବି ମୋର ଏଇ ଭ୍ଲଗ୍ରେ। ତ ସାଙ୍ଗମାନେ, ଆଜି ହେଉଛି 20/2/2025, ମାନେ ଫେବୃଆରୀ 20 ତାରିଖ। ଆଜି ୟୁଟ୍ୟୁବ୍ରେ ମୋର 2 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ଏହା କେବଳ ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଇଁ ସମ୍ଭବ ହୋଇପାରିଛି। ତ ମୁଁ ଆପଣଙ୍କ ପାଇଁ କହିବି କି 2024ର ଡିସେମ୍ବର ମାସରେ ମୋର ୟୁଟ୍ୟୁବରେ 1 ଲାଖ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଥିଲା। ସେଥିପାଇଁ ୟୁଟ୍ୟୁବ୍ ସିଲଭର ପ୍ଲେ ବଟନ୍ ବି ମୋ ପାଖରେ ଆସିକି ପହଞ୍ଚି ସାରିଥିଲା। ଏବେ ଆପଣମାନେ ସମସ୍ତେ ପଚାରୁଥିବେ ବି, ଏତେ ସବସ୍କ୍ରାଇବର ହେଲାଣି, ପଇସା ପତ୍ର କିଛି ଆସିଲାଣି ନା ନାହିଁ, ସେ ବିଷୟରେ ପଚାରୁଥିବେ। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି, ମୋ ଚ୍ୟାନେଲ୍ ମନିଟାଇଜେସନ୍ ବି ହେଇଯାଇଛି। ପଇସା ପତ୍ର କଥା ମୁଁ ବି କହିଦେଉଛି ଗୋଟେ କଥା। ଏଇ ହାପି ନ୍ୟୁ ଇୟର୍, ମାନେ ଜାନୁଆରୀ 1 ପୂର୍ବ ରାତିରେ ମୁଁ ଯାଉଥିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଡିସେମ୍ବର 31 ରାତିରେ ଠିକ୍ ରାତି 12ଟା ପାଖାପାଖି ପୁରୀ ଷ୍ଟେସନ, ରେଲୱେ ଷ୍ଟେସନରେ ପହଞ୍ଚିବାକୁ ପାଖାପାଖି ହେଉଥିଲା, ଗୋଟେ ମିନିଟ୍ ଟାଇମ୍ ଥିଲା। ଯେତେବେଳେ ମୋବାଇଲରେ ମୁଁ ମେସେଜ୍ ଦେଖିଲି, ଗୋଟେ ମନି କ୍ରେଡ଼ିଟ୍ ହେବାର ମେସେଜଟା ଆସିଲା। ଯେତେବେଳେ ଦେଖିଲି ବହୁତ ଖୁସି ହେଇଗଲି, କାହିଁକିନା ନୂତନ ବର୍ଷରେ ରାତି ପାଇଲେ ନୂଆ ବର୍ଷ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ବି କରିବି ନୂଆ ବର୍ଷରେ। ସେଇ ନୂଆ ବର୍ଷ ଦିନ ହିଁ ୟୁଟ୍ୟୁବ୍ରେ ମୋର ଫାଷ୍ଟ ପେମେଣ୍ଟ ଆସିଥିଲା। ଦେଖି ବହୁତ ଖୁସି ଲାଗିଥିଲା। କିନ୍ତୁ ଏତେ ବି ବେଶୀ ଆସିନଥିଲା, ପେମେଣ୍ଟ ଆସିନଥିଲା, କାହିଁକିନା ମୁଁ ଲଙ୍ଗ୍ ଭିଡ଼ିଓ ଏତେ ବନାଉନାହିଁ, କେବଳ ସର୍ଟସ୍ ଭିଡ଼ିଓ ହିଁ ମୋ ଚ୍ୟାନେଲ୍ ଦେଖିବାକୁ ପାଇବେ। ସେଥିପାଇଁ ୟୁଟ୍ୟୁବ୍ରେ ପଇସା ବି ଏତେ ବେଶୀ ଆସୁନି। ଯେହେତୁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅଛି, ତ ଏକ୍ଜାକ୍ଟ କେତେ କ'ଣ ଆସୁଛି ମୁଁ ଆପଣମାନଙ୍କୁ କହିପାରିବି ନାହିଁ, କିନ୍ତୁ ଏତିକି କହିବି ବହୁତ କମ୍ ଆସୁଛି, ବେଶୀ ବି ଆସୁନାହିଁ, ବହୁତ କମ୍ ଆସୁଛି। ଓନ୍ଲି ଥରେ ହିଁ ଆସିଛି, ଆଉ ଥରେ ଆସିବାର ଅଛି। ତ ନେକ୍ସଟ ପେମେଣ୍ଟ ଆସିବାର ଅଛି, ସେକେଣ୍ଡ ପେମେଣ୍ଟ ୟୁଟ୍ୟୁବ୍ର ମୋର। ଯେହେତୁ ମୁଁ ଏପର୍ଯ୍ୟନ୍ତ କୌଣସି ସେମିତି ଭ୍ଲଗ୍ କିଛି ବନେଇନି କି ଲଙ୍ଗ୍ ଭିଡ଼ିଓ ବନାଇନି, ସେଥିପାଇଁ ପଇସା ବହୁତ କମ୍ ଆସୁଛି। ତ ଆଗକୁ ଦେଖିବା, ପ୍ଲାନିଂ ତ ଏବେ କିଛି ନାହିଁ ସେମିତି, କାହିଁକିନା ମୋ କ୍ୟାରିୟରକୁ ନେଇକି ମୁଁ ଟିକେ ଟେନସନ୍ ଅଛି, କାହିଁକିନା ଏପର୍ଯ୍ୟନ୍ତ ଜବ୍ ଫବ୍ କିଛି ହେଇନାହିଁ। ଯେବେ ବଡ଼ ଜବ୍ଟେ ମୁଁ କରିବି, ଭଲ ଜବ୍ଟେ, ସେବେ ହିଁ ମୁଁ ଡାଇରେକ୍ଟ ପାର୍ଟିଟା ଦେବି, ଅନେଇଛି ସେଦିନକୁ। ସେଥିପାଇଁ ୟୁଟ୍ୟୁବ୍ରେ ମୁଁ ଏତେ ଟାଇମ୍ ସ୍ପେଣ୍ଡ କରୁନି ବା ଏତେ ଧ୍ୟାନ ଦେଉନି। ଯେତେବେଳେ ଯାହା ଇଚ୍ଛା ହେବ ଯେମିତି ଗୋଟେ ଗୋଟେ ଭିଡ଼ିଓ ପକାଇ ଦେଉଛି, ଟାଇମ୍ ଯେତେବେଳେ ହେଉଛି। କିନ୍ତୁ ମେନ୍ ୟୁଟ୍ୟୁବ୍ଟା ତ ମୋ ପାଇଁ ମେନ୍ ନୁହେଁ ନା, ମେନ୍ ହେଲା ମୋ କ୍ୟାରିୟର, ମୋ ଏଜୁକେସନ୍। ଯେହେତୁ ମୁଁ ଏତେ ପାଠ ପଢ଼ିଛି, ତ ୟୁଟ୍ୟୁବ୍ଟା କ'ଣ ମୋର ପ୍ରଫେସନାଲ୍ ହେଇପାରିବ କି? ହେଇପାରିବ ନା। ସେଥିପାଇଁ ମୁଁ ଏତେ ଫୋକସ୍ କରିପାରୁନି, ଭ୍ଲଗ୍ ଫ୍ଲଗ୍ ବୁଲିକି କୁଆଡ଼େ ବୁଲିକି କ'ଣ ବନେଇ ପାରୁନି, ସେଥିପାଇଁ ମନି ବି ଏତେ ଆସୁନାହିଁ। ମନିଟାଇଜେସନ୍ ହେଇଥିଲେ ମଧ୍ୟ ବହୁତ କମ୍ ଆସୁଛି ପଇସା। ତ ଦେଖାଯାଉ, ଯେବେ ଜବ୍ ହେବ ତ ମୁଁ ୟୁଟ୍ୟୁବ୍ ଆଡ଼େ ଟିକେ ଟାଇମ୍ ଦେବି, ସ୍ପେଣ୍ଡ କରିବି, କାହିଁକିନା ଜବ୍ ଟେନସନ୍ଟା ପଳେଇଲେ ମୋର ଆଉ କିଛି ଟେନସନ୍ ହିଁ ରହିବନି। ତଥାପି ଏତିକିରେ ବି କିଛି ନ କରିବି, ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ମୋ ଚ୍ୟାନେଲକୁ ଦେଖି ଦେଖୁଛନ୍ତି, ଯାହାଦ୍ୱାରା ଆମର ଏତେ ସବସ୍କ୍ରାଇବର୍ ଦିନକୁ ଦିନ ବଢ଼ି ଚାଲିଛି, ଭ୍ୟୁଜ୍ ମଧ୍ୟ ବଢ଼ୁଛି, ଲାଇକ୍ସ ସବୁ ଏତେ ବି ମାନେ ଖାସ୍ ନ କରିକି ବି ଏତେ ଭଲ ପାଇବା ମିଳୁଛି। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ମୋ ଅନ୍ତରରୁ, ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଭାବୁଥିବେ ସିଲଭର ପ୍ଲେ ବଟନ୍, ତ ହଁ, ଏବେ ଯିବି, ଆପଣମାନେ ସମସ୍ତଙ୍କୁ ଦେଖେଇବି ମୋ ସିଲଭର ପ୍ଲେ ବଟନ୍ଟା।
ହେଲା। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଲା ୟୁଟ୍ୟୁବ୍ର ମୋର ମିଳିଥିବା ସିଲଭର ପ୍ଲେ ବଟନ୍, ଯାହା 1 ଲାଖ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଲା ପରେ ୟୁଟ୍ୟୁବ୍ ତରଫରୁ ମୋତେ ମିଳିଥିଲା। ମୁଁ ୟାକୁ ବହୁତ ଭଲ ଭାବେ ସାଉତିକି ରଖିଛି। ତ ଆଉ ଥରେ ଦେଖେଇ ଦେଉଛି, ଦେଖିପାରୁଥିବେ। ବହୁତ ମେହନତ ପରେ ସିଲଭର ପ୍ଲେ ବଟନ୍ଟି ମିଳିଥିଲା। ଏଟା ମୋ ପାଖରେ ରଖିଛି। ଆଉ ଥରେ ସମସ୍ତ ଦେଖାଉଛି, ଦେଖନ୍ତୁ। ଇଏ ହେଲା ମୋ ରୁମ୍, ଏଇଟା ହେଲା ମୋ ରୁମ୍। ମୋ ରୁମ୍ ଭିତରେ ମୁଁ ଏବେ ଅଛି। ସିଲଭର ପ୍ଲେ ବଟନ୍ଟା ଧରିଛି, ଆପଣମାନଙ୍କୁ ଦେଖିବା ପାଇଁ ଜଷ୍ଟ ବାହାର କଲି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋ ରୁମ୍ ଭିତରେ ହିଁ ଅଛି। ଆମର ବୁକ୍ ସବୁ ଥାକରେ ଅଛି, ପଢ଼ିବା ପାଇଁ ବୁକ୍ ସବୁ ରହୁଛି। ମୋ ପଛପଟେ ଏଠି ମୁଁ ଯେଉଁ ଟେବୁଲରେ ବହି ରଖି ପଢ଼େ, ପଢ଼ା ଟେବୁଲ୍ ସେଇଟା ମୋର। ତ ଏବେ ଆଉ ଗୋଟେ ଜିନିଷ ଦେଖନ୍ତୁ, ମୋ ପଢ଼ା ଟେବୁଲରେ ଆମର ଗୋଟେ ବିଲେଇଟେ ରଖିଛୁ, ତାକୁ ପୋଷିଛୁ, ସେ ରହିଛି ଆମ ଘରେ। ମୋ ପଢ଼ା ଟେବୁଲରେ କେମିତି ଆରାମରେ ଶୋଇଛି ବିଲେଇ, ଅନେଇଲା। ସୋ କ୍ୟୁଟ୍, ସୋ କ୍ୟୁଟ୍ ବିଲେଇ। ଇଏ ଆମ ଘରର ଗୋଟେ ମେମ୍ବର ହେଇସାରିଛି। ଦେଖନ୍ତୁ, ଦେଖିକି କେମିତି ବୋବଉଛି। ହଁ, ଶୋ ଶୋ, ନାଇଁ ନାଇଁ, ଡିଷ୍ଟର୍ବ ନାହିଁ, ଶୋ, ଶୋଇପଡ଼। ତ ଉଠିଲୁ କାଇଁ? ଶୋ ଶୋ ଶୋ, ଶୋଇଥା। ପାଟି ଶୁଣିକି ଉଠିଗଲା ସେ। ହାଇ ମାରିବ, ଉଠିବ, ଝାଡ଼ି ହେବ, ତାପରେ ଉଠିବ, ତଳକୁ ଆସିବ। ଏଇଟା ହେଲା ମୋ ରୁମ୍। ଏ ରୁମ୍ରେ ମୁଁ ରହୁଛି, ବେଡ଼ରୁମ୍ ମୋର ଏଇଟା। ଏଇଟା ହେଲା ଆମ ଘର, ଦେଖିପାରୁଥିବେ। ଏ ଭିତର ଇଏ ଆମ ଘର ବାରଣ୍ଡା। ସେଇଟା ହେଲା ସିଡ଼ି ରୁମ୍, ଏବେ ନୂଆ ହେଇଛି ଯୋଉଟା, ଅଧା କାମରେ ଅଛି। ସେଇଠି ଗୋଟେ ରୁମ୍ଟେ କାମ ହେବ, ସବୁ ହେଇଯାଇଛି, ଖାଲି କଲର୍ ହେବ। ପ୍ଲାଷ୍ଟର ଯାକେ ସରିଛି। ସାମ୍ନା ପଟା କାମ ଅଧାରେ ପଡ଼ିଛି, ସେଗୁଡ଼ା ହେଇଯିବ। ଟାଇଲ୍ ବି ତଳ ଗୁଡ଼ା ପଡ଼ି ଆସିଲାଣି, ଦି ସାଇଡ଼୍ କାନ୍ଥ ବି ଟାଇଲ୍ସ ପଡ଼ିଯିବ, କାମ ହେଇ ଆସିଲାଣି। ଇଏ ହେଲା ଆମର ଛାତ ଉପରେ ଯିବା ପାଇଁ ସିଡ଼ି କରାହେଇଛି, ସିଡ଼ି ରୁମ୍ଟା। ଆଉ ଇଏ ହେଲା ଗୋଟେ ଆମର କମନ୍ ରୁମ୍ ରହିବ, କାମ ଚାଲୁଛି, କିନ୍ତୁ ଏ ଭିତରେ ସବୁ ରେଡ଼ି ହେଇସାରିଛି। ଏଇଟା ହେଲା ମୋ ବେଡ଼ରୁମ୍, ଦେଖିପାରୁଥିବେ। ଆଉ ଏଇଟା ହେଲା ମୋ ଭାଇ ବେଡ଼ରୁମ୍। ଏଠି ପିସି ଅଛି, କମ୍ପ୍ୟୁଟର ପିସି ଅଛି। ଏଇଟା ହେଲା ମୋ ଭାଇର ବେଡ଼ରୁମ୍ ହେଲା, ଦେଖିପାରୁଥିବେ। ଏଇଟା ହେଲା ଆମ କିଚେନ୍ ରୁମ୍, କିଚେନ୍ ରୁମ୍ ଏଇଟା ଆମର। ଫ୍ରିଜ୍ ଅଛି, ଆକ୍ୱାଗାର୍ଡ଼ ଲାଗିଛି ଏଇଟା, ବେସିନ୍ ଅଛି ଧୋଇବା ପାଇଁ, ମିରର ଦେଖିପାରୁଥିବେ, ଏଇଟା ବେସିନ୍ ଅଛି। ତ ଏଇଟା ହେଲା ମୋ ବାପା ମାଆଙ୍କ ବେଡ଼ରୁମ୍। ଟିଭିଟା ସେଟ୍ କରିନୁ, ସେ ୱାଲ୍ ଉପରେ ସେଟ୍ କରିବୁ। ଏବେ ସେମିତି ତଳେ ଅଛି ସେଟା। ଏଇମାନେ ଯଦି ହେବ ଏଇମାନେ ସେଟ୍ କରିଦେବୁ, କିମ୍ବା ବାହାରେ ଯେଉଁଠି ହେଲେ ସେଟ୍ କରିବୁ ଆଉ କାନ୍ଥରେ। ତ ଇଏ ହେଲା ଆମର ଠାକୁର ରୁମ୍, ଦେଖିପାରୁଥିବେ। ଜୟ ଜଗନ୍ନାଥ ପ୍ରଭୁ। ସବୁଦିନ ପୂଜା କରାଯାଉଛି ଏଠି, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଆମ ଘର ବ୍ୟାକ୍ ସାଇଡ଼୍କି ଯାଉଛି, ଯାହା କୁହନ୍ତି ବାରି।
ମୁଁ ପଳେଇ ଆସିଛି ବର୍ତ୍ତମାନ ଆମ ଘରର ବ୍ୟାକ୍ ସାଇଡ଼୍କୁ, ମାନେ ବାରିପଟକୁ। ତ ଦେଖିପାରୁଥିବେ, ଏଟା ଆମର ଲାଟ୍ରିନ୍ ବାଥରୁମ୍ ରୁମ୍ ହେଉଛି। ଖାଲି ପ୍ୟାନ୍ ବସିବ, ଟାଇଲ୍ ବି ପଡ଼ିଗଲାଣି। କଲର୍ ବସିକି କଲର୍ ହେଇକି ଖାଲି ପ୍ୟାନ୍ ପଡ଼ିବ, ତାପରେ ରେଡ଼ି ହେଇଯିବ। ଅଧାରେ ଅଛି କାମ ଗୁଡ଼ା, କମ୍ପ୍ଲିଟ୍ ହେଇଯିବ ଏ ଭିତରେ। ତ ଏବେ ମୁଁ ଆମ ଘରର ସାମ୍ନା ପଟେ ଚାଲି ଆସିଛି, ପଳେଇ ଆସିଛି। ଘରର ଫ୍ରଣ୍ଟ ଦେଖେଇ ଦେଉଛି ଆପଣଙ୍କୁ, ଦେଖେଇବି। ସାମ୍ନା ପଟଟା କାମ ହେଇନି, କାମ ହେବ, ଅଧାରେ ଅଟକିଛି। ତ ଦେଖିପାରୁଥିବେ, ଏଇଟା ହେଲା ରୋଡ଼ଟା, ରୋଡ଼ ସାଇଡ଼କୁ ପୁରା ଅଛି ଆମ ଘର। ଏଇଟା ଫ୍ରଣ୍ଟଟା। ଏଇଟା ଆମ ଗାଡ଼ି ରହିବାକୁ ଆଡ଼ଜଷ୍ଟଟା କରାହେଇଛି ସାମ୍ନାଟା। ଏଇପଟେ ଏଣ୍ଟ୍ରି ଅଛି ଘର ଭିତରକୁ। କେବଳ ସାମ୍ନା ପଟ ଏବେ ନୂଆ ହେଇଛି, ଏ ରୁମ୍ଟା ନୂଆ ହେଇଛି, ସିଡ଼ି ରୁମ୍ ଏକା ନୂଆ ସବୁ ହେଇଛି। ପ୍ଲାଷ୍ଟର ହେଇଯାଇଛି, କଲର୍ ହେଇନି, ଟାଇଲ୍ ସେମିତି ଅଧାର କାମରେ ସେମିତି ପଡ଼ିଛି। ଜଲ୍ଦି ହେଇଯିବ ଏଗୁଡ଼ା। ଆଉ ଭିତରେ ସବୁ କାମ ହେଇଯାଇଛି, ଭିତର ସାଇଡ଼୍। ପଇସା ପତ୍ର ଅଭାବ ଯେହେତୁ କାମ ଧୀରେ ଧୀରେ ଚାଲୁଛି, ଆଗକୁ ହେଇଯିବ ଆଉ ଦେଖାଯାଉ ଆଉ କେଉଁ ଯାଏ କ'ଣ ଯାଉଛି। ଏଇଠି ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ତ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ମୁଁ ଆମ ଘର ବୁଲି ବୁଲି ଦେଖାଇଲି। ତ ଦେଖିଥିବେ, ପଇସା ପତ୍ର ନାହିଁ, ଗରିବ ଲୋକ, ଯାହା ଯେମିତି କରିଛୁ ଘର ସେମିତି ଆଉ ଯାହା ଯେତିକିରେ ଆମ ଦ୍ୱାରା ସମ୍ଭବ ସେତିକିରେ ଘର ଚାଲିଛି, କାମ ହେଉଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଏପର୍ଯ୍ୟନ୍ତ ମୁଁ କିଛି ତ କରିନି, ଜବ୍ ଫବ୍ କିଛି ସେମିତି କରିନି। ମୁଁ ଯଦି କରିଥିଲେ କେତେ କ'ଣ ଆଗେଇ ଯାଇଥାନ୍ତା। କେବଳ ମୋ ଭାଇର ଜବ୍ ଅଛି, ସେ କରୁଛି, ଯାହା ଯେତିକି ହେଇଛି ଆଉ। ତ ଦେଖାଯାଉ ମୋ କଥା ଆଗକୁ କ'ଣ ହେଉଛି। ତ ଯାହା ମୁଁ ଆପଣଙ୍କୁ ୟୁଟ୍ୟୁବ୍ ବିଷୟରେ କହୁଥିଲି, ୟୁଟ୍ୟୁବ୍ର ମୋର ଓନ୍ଲି କେବଳ ଥରେ ପେମେଣ୍ଟ ଆସିଛି, ଫାଷ୍ଟ ପେମେଣ୍ଟ ଯେଉଁଟା କୁହନ୍ତି, ସେଇଟା ଆସିଥିଲା ନୂଆ ବର୍ଷରେ। ତାପରଠୁ ଆଉ ପେମେଣ୍ଟ ଆସିନି। ୟୁଟ୍ୟୁବ୍ର ରୁଲ୍ ଆଣ୍ଡ ରେଗୁଲେସନ୍ ବି ବହୁତ ଟାଇଟ୍ ଅଛି, କାହିଁକି ନା ୟୁଟ୍ୟୁବ୍ର ପଇସାଟା ଆସେ ଡଲାର ହିସାବରେ। ଆଉ ଆପଣଙ୍କର ୟୁଟ୍ୟୁବ୍ରୁ ହେଲା ମନିଟେସନ୍ ହେଲା ପରେ $100 ହେଲେ ଯାଇ ଆକାଉଣ୍ଟକୁ ପଇସା ଆସିବ, ନଚେତ୍ ଆସିବ ନାହିଁ। ତେଣୁକରି ଆପଣମାନେ ଯଦି ଚାହିଁବେ ସବୁ ମାସରେ $100 କରିପାରିବେ ୟୁଟ୍ୟୁବ୍ରୁ, ତ ଆପଣମାନଙ୍କୁ ମନ୍ଥଲି ପେମେଣ୍ଟ ହିସାବରେ ଆସିବ, ମାସ ମାସ ପେମେଣ୍ଟ ପଳେଇ ଆସିବ। ଯଦି ଆପଣମାନେ $100 ନ କରିପାରୁଛନ୍ତି, ଯେବେ ଯାଇ $100 ଆସିବ ସେବେ ଯାଇ ଆକାଉଣ୍ଟକୁ ପଇସା ଆସିବ। ତ ଏମିତି ସିଷ୍ଟମ୍ ଅଛି ୟୁଟ୍ୟୁବ୍ର। ଏଇଟା ମୁଁ କୁହା ହେଲା ପରେ ମୁଁ ସବୁ ଜାଣୁଛି, ଆର ଆଗରୁ ମୁଁ ଜାଣିନଥିଲି ଏମିତି ସିଷ୍ଟମ୍ ରୁଲ୍ ସବୁ ଅଛି। ତ ତା ପାଇଁ ପୁଣି ଖାଲି ହେଇଗଲା ହେଇଯିବ, ଆପଣଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଚେକ୍ କରିବାକୁ ପଡ଼ିବ କେତେ ଡଲାର କ'ଣ ହେଲାନି। ଆଉ ଗୋଟେ ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟକୁ ଆପଣ ଖୋଲିଥିବେ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯେତିକି ଡଲାର ଦେଖାଉଛି ସେଟା ପ୍ରଥମେ ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟକୁ ଯିବ। ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟରେ ଶୋ କଲେ ଯାଇ ଆପଣଙ୍କ ଆକାଉଣ୍ଟକୁ ପଇସାଟା ଆସିବ, ନହେଲେ ଆସିବ ନାହିଁ। ତାର ବି କିଛି ରୁଲ୍ ଅଛି। ପ୍ରତି ମାସ 7ରୁ 12 ତାରିଖ ମଧ୍ୟରେ ୟୁଟ୍ୟୁବ୍ ଷ୍ଟୁଡ଼ିଓରୁ ଯେଉଁ ଡଲାର ଶୋ, ଯେତେ ଡଲାର ଶୋ ହେଉଛି, ଆପଣ ୟୁଟ୍ୟୁବ୍ରୁ କେତେ କ'ଣ ହେଇଛି, ସେଇଟା ପ୍ରଥମେ ଗୁଗୁଲ୍ ଆଡ଼ସେନ୍ସରେ ଶୋ କରିବ। ସେଇଟା ପୁଣି ପ୍ରତି ମାସ 7ରୁ 12 ତାରିଖ ଭିତରେ ଗୁଗୁଲ୍ ଆଡ଼ସେନ୍ସରେ ଚଢ଼ିବ। ସେଇଟା ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟରେ ଦେଖେଇବ। ଦେଖେଇଲା ପରେ ଆକାଉଣ୍ଟକୁ ପଇସାଟା ଆସିବ ଆପଣଙ୍କର ସେଇ ପ୍ରତି ମାସର 22ରୁ 26 ୟା 27 ଭିତରେ ଆସିଯିବ, କାହିଁକିନା ପୂର୍ବ ମାସର ପଇସାଟା ତା ପର ମାସରେ ହିଁ ଆସିବ, ବୁଝିପାରିଲେ ତ?
ତା ପର ମାସରେ ପୁଣି ଯାଇ 22 ଦିନ ପରେ ଆସିବ, ସାଙ୍ଗେ ସାଙ୍ଗେ ଆସିବନି। ଧର ଏଇ ମାସରେ ଏଇ ମାସଟା ସରିଗଲା, ସାଙ୍ଗେ ସାଙ୍ଗେ ଆର ମାସ 1 ତାରିଖ କି ଆସିବ ନାହିଁ, ସେଇଟା ହେଇଯିବ ଯାଇ 22 ତାରିଖ ହେଇଯିବ, 22 ତାରିଖ ପରେ ହେଇଯିବ। ଆକାଉଣ୍ଟକୁ ଆସିଲା ବେଳକୁ ମାସ ବି ସରିଯାଇଥିବ ଆକାଉଣ୍ଟକୁ ଆସିଲା ବେଳକୁ। ୟୁଟ୍ୟୁବ୍ ଗୋଟେ ରୁଲ୍ ରେଗୁଲେସନ୍ ଗାଇଡ଼ଲାଇନ୍ ତା'ର ଅଛି, ରୁଲ୍ ରେଗୁଲେସନ୍ ବି ଅଛି, ସେଇଟା ଆପଣ ସମସ୍ତଙ୍କୁ ଫଲୋ କରିବାକୁ ପଡ଼ିବ ଆଉ ଅପେକ୍ଷା ମଧ୍ୟ କରିବାକୁ ପଡ଼ିବ। ବ୍ୟସ୍ତ ହେବେ ନାହିଁ। ଯାହା ଯେମିତି କହିଲି, ଜଣଙ୍କର ଅଛି କେତେ ଡଲାର କ'ଣ ଗୁଗୁଲ୍ ଆଡ଼ସେନ୍ସରେ ଦେଖାଏ ନାହିଁ, ସେ ବହୁତ ବ୍ୟସ୍ତ ହେଇପଡ଼ନ୍ତି। ଯେମିତି ଗୋଟେ ମାସ କମ୍ପ୍ଲିଟ୍ ହେଇଯିବ, ଗୁଗୁଲ୍ ଆଡ଼ସେନ୍ସ ଶୋ କରିବନି, ସେଗୁଡ଼ା ବ୍ୟସ୍ତ ହେଇପଡ଼ନ୍ତି। ସେ ବ୍ୟସ୍ତ ହେବାର କିଛି ନାହିଁ। 7 ତାରିଖରେ ହେଲାଠୁ 7 ତାରିଖରୁ 12 ତାରିଖ ଭିତରେ ଯେବେ ହେଲେ ଆପଣ ଗୁଗୁଲ୍ ଆଡ଼ସେନ୍ସରେ ଡଲାରଟା ଶୋ କରିଦେବ, କେତେ ଡଲାର କ'ଣ ହେଇଛି ଶୋ କରିଦେବ। ତାପରେ ପଇସାଟା ଆସିଲା ବେଳକୁ 22 ତାରିଖ ପରେ ହେବ। ଦରକାର ପଡ଼ିଲେ ସେ ମାସ କମ୍ପ୍ଲିଟ୍ ହେଇଯାଇପାରେ। 22 ତାରିଖ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। 22ରୁ ସେଇ ମାସ ଶେଷ ଭିତରେ ଯେତେବେଳେ ପର୍ଯ୍ୟନ୍ତ ଆସିଯିବ। ତ ଆପଣମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଟିକେ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ପଇସାଟା ଆସିଯିବ। ଏମିତି ଅଛି ସିଷ୍ଟମ୍। ଯେମିତି ଆପଣ ଧର କୌଣସି କମ୍ପାନୀ ଜବ୍ କରୁଛନ୍ତି, କମ୍ପାନୀ ସେମିତି ଡେଟ୍ ରଖିଥିବେ, କାହାର 7 ତାରିଖରେ, କିଏ କୁହେ 7 ତାରିଖ ପେମେଣ୍ଟ ଆସିବ, 10 ତାରିଖ ପେମେଣ୍ଟ ଆସିବ, ସେମିତି ନା ୟୁଟ୍ୟୁବରେ ସେମିତି ଆପଣଙ୍କୁ ତା ନେକ୍ସଟ ମନ୍ଥ ପ୍ରଥମରେ ବି ଆସିବନି, ଯାଇ 20-22 ଦିନ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ ପୂର୍ବ ମାସର ପେମେଣ୍ଟଟା ପାଇବା ପାଇଁ ହେଲା। କାହିଁକିନା ମୋର ଥରେ ଏମିତି ଆସିଛି, ଆଉ ଏପର୍ଯ୍ୟନ୍ତ ଏଇ ମାସରେ ବି ଆସିନାହିଁ। ଏଇଠି 20 ହେଲା, ଆସିଯିବ, ଆଉ କମ୍ ଦିନ ସମୟ ଭିତରେ ଆସିଯିବ। ତ ମୁଁ ବି ଅପେକ୍ଷା କରିଛି ସେକେଣ୍ଡ ପେମେଣ୍ଟକୁ। ତ ଏମିତି ରହୁଛି। ଆଉ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଜାଣିପାରୁନାହାନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ମୁଁ ବନେଇଛି ଜାଣିବା ପାଇଁ, ବୁଝିପାରିଲେ କି ନାହିଁ? ତ ମୁଁ ବର୍ତ୍ତମାନ ରହିଲି। ଆଶା କରୁଛି ମୋର ଏଇ ଭ୍ଲଗ୍ରୁ ଆପଣମାନେ କିଛି ଜାଣିପାରିଥିବେ, କିଛି ଶିଖିପାରିବେ ମଧ୍ୟ। ତ ଆଶା ମୁଁ ଏବେ ରହିଲି। ତ ନମସ୍କାର, ଜୟ ଜଗନ୍ନାଥ। ମୋ ଭ୍ଲଗ୍ଟି ଆଜି ପାଇଁ ଶେଷ କରୁଛି।